ଓଜେଇଇ 2026ରେ ମାଷ୍ଟର ଇନ୍ ଆର୍କିଟେକ୍ଟରେ ଟପ୍ପର ହୋଇଛନ୍ତି ଆରିୟା ଅନୁଷ୍କା ନାୟକ। କିଭଳି ଭାବେ ମାଷ୍ଟର ଇନ୍ ଆର୍କିଟେକ୍ଟ କ୍ଷେତ୍ରରେ ସେ ତାଙ୍କ କ୍ୟାରିୟର କରିବେ, ପରିଶ୍ରମ କିଭଳି କରୁଥିଲେ, ସଫଳତା ତାଙ୍କୁ କିଭଳି ମିଳିଛି, ଆମ ସହିତ ଆରିୟା ଅନୁଷ୍କା ଅଛନ୍ତି। ଆରିୟା ଅନୁଷ୍କା, ଆପଣଙ୍କୁ ନ୍ୟୁଜ୍ ତରଫରୁ କଂଗ୍ରାଚୁଲେସନ୍ କରୁଛି। ତ ଦେଖୁଛନ୍ତି ଯେ ମାଷ୍ଟର ଇନ୍ ଆର୍କିଟେକ୍ଟରେ ଆପଣ ଟପ୍ପର ହୋଇଛନ୍ତି। ଆର୍କିଟେକ୍ଟ କ୍ଷେତ୍ରରେ କିଭଳି ସୁଯୋଗ ରହିଛି ଆଉ ପାଠପଢ଼ା ଆପଣଙ୍କ କେମିତି ଥିଲା?
Bhubaneswar, Odisha is a developing state. ଆମର ଚାରିଆଡ଼େ ଆର୍କିଟେକ୍ଚର, ସ୍ପେଶାଲି ବିଲ୍ଡିଂ କ୍ଷେତ୍ରରେ, କନଷ୍ଟ୍ରକ୍ସନ୍ କ୍ଷେତ୍ରରେ ଡେଲି ଡେଲି କିଛି ନା କିଛି ପ୍ରଗତି ହେଇ ଚାଲିଛି। ତ ଅପରଚ୍ୟୁନିଟିଜ୍ ବହୁତ ଅଛି ଆଉ ଅପରଚ୍ୟୁନିଟିଜ୍ ତାଙ୍କ ପାଇଁ ଅଛି ଯେଉଁମାନେ ପ୍ରପରଲି ସ୍କିଲ୍ଡ ଅଛନ୍ତି, ଯେଉଁମାନେ ପ୍ରପରଲି ସ୍କିଲ୍ଡ ଅଛନ୍ତି, ଯେଉଁମାନେ ଠିକ୍ ସେ ଡିଜାଇନ୍ କରିପାରିବେ। ଆଉ ଏବେ କ'ଣ ଅଛି, ଏବେ କ'ଣ ହେଲାଣି କି ଆମର ଯେଉଁମାନେ ସବୁ ଚାକିରି ଦେଉଛନ୍ତି କି ଯେଉଁମାନେ କାମ ଖୋଜୁଛନ୍ତି, ସେମାନେ ବି ଚାହୁଁଛନ୍ତି କି ଆମ କାମ ଭଲସେ ହଉ ଆଉ ଭଲ ସ୍କିଲ୍ଡ ଲୋକଠାରୁ ହଉ। ତ ସେଇଥିପାଇଁ architecture is a growing field and architecture ପଢ଼ିବା କଷ୍ଟ ଟିକେ, କାରଣ ବହୁତ ବହୁତ ପାଠ ଅଛି, ବହୁତ ବହୁତ ହି ଭାଷ୍ଟ ସବଜେକ୍ଟଟା। ବଟ୍ ଯେତିକି ଅଧିକ ସେତିକି ମଜା ବି ଲାଗେ ୟାକୁ ପଢ଼ିବାକୁ। ତ ଆମର
ଆପଣ ଆର୍କିଟେକ୍ଟରେ ଆଗରୁ ଦେଖିବେ ତାହେଲେ ବ୍ୟାଚଲର କରିଥିଲେ, ଏବେ ଆପଣ ମାଷ୍ଟର୍ସ କରିବେ। ତ ଆର୍କିଟେକ୍ଟ କ୍ଷେତ୍ରରେ ବହୁତ ସୁଯୋଗ ଅଛି। ଅର୍ବାନ୍ ପ୍ଲାନିଂ କଥା କୁହନ୍ତୁ କି ଅର୍ବାନାଇଜେସନ୍ କଥା କୁହନ୍ତୁ, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେଉଁଠି ଯାଏ ଗୋଟେ ଆର୍କିଟେକ୍ଟର ଦରକାର ପଡ଼ିଥାଏ। ଗୋଟେ ମଡ଼ର୍ଣ୍ଣ ସିଟି ତା ସହିତ ଅର୍ବାନାଇଜେସନ୍ ପାଇଁ କେତେ ସହଯୋଗ କରିବ, କେତେ ଆପଣଙ୍କୁ କଷ୍ଟ ହେବ ଆଉ ତା ସହିତ କେତେ ଏହାକୁ ସହଜ ବି କରିପାରିବ?
ଆମର ଯେତେ ମଡ଼ର୍ଣ୍ଣ ହେଇ ଚାଲିବ ଆମ ଷ୍ଟେଟ୍ଟା, ଯେତେ ମଡ଼ର୍ଣ୍ଣ ଆମ ସିଟି ହେଇ ଚାଲିବ, ସେତେ ହିଁ ଅପରଚ୍ୟୁନିଟିଜ୍ ଅଧିକ ଆମକୁ ମିଳିବ। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଆସିଯାଉଛି, ଆମର ଅର୍ବାନ୍ ପ୍ଲାନିଂ ଆସିଯାଉଛି, ଆମର ହାଇ ରାଇଜ୍ ବିଲ୍ଡିଂ ଡିଜାଇନ୍ ଆସିଯାଉଛି। ତ ଅପରଚ୍ୟୁନିଟିଜ୍ ତ ବହୁତ ସାରା ଅଛି। ଆଉ ଆମର ଯେତେ ହିଁ ଏତେ ଗ୍ରୋଥ୍ ହେଉଛି, ଯେତେ ହିଁ ଗ୍ରୋଥ୍ ହେଇ ଚାଲିଛି, ସେତିକି ସ୍କୋପ୍ ବି ବଢ଼ୁଛି କି ଆମେ different different kind of architects ମାନଙ୍କୁ ବି ଆଣିକିନା ଆମେ ଚାକିରି ଦେଇପାରିବା କି ଆମେ ଇନଭଲ୍ଭ କରିପାରିବା।
ବର୍ତ୍ତମାନ ଡିଜିଟାଲ ଟେକ୍ନୋଲୋଜିର ଆବଶ୍ୟକତା ଅଛି ଆର୍କିଟେକ୍ଟ କ୍ଷେତ୍ରରେ। ତା ସହିତ ଭୁବନେଶ୍ୱର ଯଦି ଆମେ କଥା କହିବା, ଆର୍କିଟେକ୍ଟ ଭିତରେ ଯଦି କହିବା, ନ୍ୟୁ ସିଟି ହେଉଛି ଭୁବନେଶ୍ୱର, ଯେଉଁଟାକି ଆମେ ସିଙ୍ଗାପୁରରୁ ଆମେ ମ୍ୟାନ୍ ପାୱାରକୁ ହାୟାର କରୁଛୁ। ତା ସହିତ ହାଇ ରାଇଜ୍ ବିଲ୍ଡିଂ ବହୁତ ହେଉଛି। ଏ ସେକ୍ଟର କ୍ଷେତ୍ରରେ ଦେଖିବା ତାହେଲେ ଆପଣଙ୍କ ପାଠ ହାଇ ରାଇଜ୍ ବିଲ୍ଡିଂ ଏବଂ ନୂଆ ସହର ଗଢ଼ି ତୋଳାରେ କେତେ ସହଯୋଗ କରିବ ଆଉ କେତେ ତା ୟୁଜଫୁଲ୍ ହେଇପାରିବ?
ଆମକୁ ଗୋଟେ ଜିନିଷ ଯାହା ବି ହେଲେ ମୁଣ୍ଡରେ ରଖିବାକୁ ପଡ଼ିବ କି ଆମେ ଯାହା ବି ପଢ଼ୁଛୁ ସେଇଟା କେବେ ବି କମ୍ପ୍ଲିଟ୍ ହେଇନଥିବ। 100% କେବେ ବି କେଉଁଠି ପଢ଼େଇବେନି, because 100% ଆମେ ଯାହା ପଢ଼ୁଛୁ ପ୍ଲସ୍ ଯାହା ପ୍ରାକ୍ଟିକାଲି ଚାଲୁଛି ସେଇଟା ମିଶେଇକିନା ହୁଏ। ତ ଆମର ଯେତେବେଳେ ଏମାନେ ପଢ଼ାନ୍ତି ବି, ସେ କିଛିଟା ଜିନିଷ ପଢ଼ାନ୍ତି, ତାପରେ ଆମେ ଚାକିରି କରିକିନା ଆହୁରି ଜିନିଷ ଜାଣୁ। ତ ଏଇଟା ଯେଉଁଟାକି କଷ୍ଟ ହେଇପାରେ ଜାଣିବା, କିନ୍ତୁ ୱାନ୍ସ ଆମେ ସେଇ ଫ୍ଲୋରେ ଗୋଟେ ପଳେଇଲେ କି ଆମକୁ ଏମିତି ଜାଣିବାର ଅଛି, ଏମିତି କାମ କରିବାର ଅଛି, ସେଇଟା ଆପେ ଆପେ ହେଇଯାଏ।
ଦେଖିବା, ଡ୍ରଇଂ କଥା କୁହନ୍ତୁ କି ଗୋଟେ ଡିଜାଇନ୍ କଥା କୁହନ୍ତୁ, ସେତେବେଳେ ଆର୍କିଟେକ୍ଟଙ୍କର ଆବଶ୍ୟକତା ପଡ଼ିଥାଏ। ଆମେ ଯେତେବେଳେ ଛୋଟ ଘରଟା ବି କରୁଛେ ଆଉ ଗୋଟେ ଆର୍କିଟେକ୍ଟ ପାଖକୁ ଯାଉ ଯେ କ'ଣ ଲେଆଉଟ୍ଟା ହେଇପାରିବ, ତା ଡିଜାଇନ୍ କେମିତି ହେବା ଦରକାର, ଆର୍କିଟେକ୍ଚର ଷ୍ଟ୍ରକ୍ଚର କ'ଣ ହେବା ଦରକାର। ଏ କ୍ଷେତ୍ରରେ ଦେଖିବା ତାହେଲେ ଏହାର ଗୋଟେ ଗ୍ରୋଇଂ ଡିମାଣ୍ଡ ରହିଛି। ଆର୍କିଟେକ୍ଚର ପାଠ ଏହାକୁ କେତେ ସଫଳ ହେଇପାରିବ?
ବହୁତ ସଫଳ ହେଇପାରିବ। ଆଗରୁ ଲୋକମାନଙ୍କୁ ଜଣା ନଥିଲା କି ଆମେ ବଞ୍ଚିବାର ଗୋଟେ ଷ୍ଟାଇଲ୍ ଅଛି, ଯେଉଁଟାକି ଆମର ଏବେ ଡେଭଲପ୍ ହେଉଛି। ଆଗରୁ ଲୋକଙ୍କ ପାଖେ ସେତିକି ମିନ୍ସ ନଥିଲା କି ମୁଁ ପଇସା ଖର୍ଚ୍ଚ କରିକିନା ଜଣକୁ ପଇସା ଦେବି, ସିଏ ଆସିକି ମୋ ଘର ବନେଇବ। କିନ୍ତୁ ଏବେ ସମସ୍ତଙ୍କ ପାଇଁ ସେଇଟା ଗୋଟେ ନେସେସିଟି ରହିଗଲାଣି କି ମୁଁ ଯେଉଁଠି ରହୁଛି ସେ ଜାଗା ଭଲ ଥିବ, ମୁଁ ଯେଉଁଠି ରହୁଛି ସେ ଜାଗା ସୁନ୍ଦର ଥିବ। ତ ଏବେ ଆମେ ଆମ ଲାଇଫକୁ ଅଧିକ ଭ୍ୟାଲ୍ୟୁ କରୁଛୁ, ଆମ ଲାଇଫଷ୍ଟାଇଲକୁ ଅଧିକ ଭ୍ୟାଲ୍ୟୁ କରୁଛୁ, ଯାହା ଥ୍ରୁରୁ ଆର୍କିଟେକ୍ଟମାନଙ୍କ ଭ୍ୟାଲ୍ୟୁ ବି ବଢ଼ିଯାଇଛି, ଦରକାର ବି ବଢ଼ିଯାଇଛି ଆଉ ସ୍କୋପ୍ ବି ବହୁତ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି। ଆମେ ଦେଖୁଛେ ଏବେ ଲୋକମାନେ ଚାକିରି ପଛରେ ପଡ଼ୁଛନ୍ତି, କିନ୍ତୁ ଯାହା ଏବେ ମେସେଜ ଦିଆଯାଉଛି, ଚାକିରି ପଛରେ ନ ଯାଇକି ଚାକିରି ଦେବା ପାଇଁ ଚେଷ୍ଟା କର, ଯେଉଁଟାକି ଅଛି ସୁଯୋଗ ସୃଷ୍ଟି କରିପାରିବ କି ମାଷ୍ଟର ଇନ୍ ଆର୍କିଟେକ୍ଟ?
ଡେଫିନେଟଲି, କାହିଁକିନା ଆମର Masters in architecture is a vast subject ଆଉ ସେଇଟା ଆମର ସିଟି ଉପରେ ଗୋଟେ ବଡ଼ ସ୍କେଲ୍ ଉପରେ ସେଇଟା ଆମକୁ ପଢ଼ାଯାଏ। ତ ତାର ଯେଉଁ ପସିବିଲିଟିଜ୍ ଗୁଡ଼ା ଅଛି, ସେଇଟା ଖାଲି ଏମିତି ନାହିଁ କି ଭୁବନେଶ୍ୱରରେ ଅଛି କି ପସିବିଲିଟିଜ୍ ଖାଲି ଓଡ଼ିଶାରେ ଅଛି, but out of the state, out of the country B possibilities ଅଛି। ସୋ ୱାନ୍ସ ତମେ ସେତିକି ନିଜକୁ ନିଜ ନଲେଜେବଲ୍ କରିବ, ଚାରିଆଡ଼େ ଅପରଚ୍ୟୁନିଟିଜ୍ ମିଳିଯିବ।
ଏହାକୁ ଯେତେବେଳେ ଆପଣ ଦେଇଥିଲେ ଓଜେଇଇ 2026, ଭାବିଥିଲେ ଯେ ମୁଁ ଟପ୍ପର ହେବି ବୋଲି? କେତେ କାଫି ଟଫ୍ ଥିଲା ନା ଆପଣଙ୍କ ପାଇଁ ଇଜି ଥିଲା?
ନାଇଁ, ଟଫ୍ ତ ଥିଲା ଡେଫିନେଟଲି, ଇଜି ତ ନଥିଲା। ବଟ୍ ଇଜି ହେଇଗଲା କାହିଁକିନା ମୁଁ କଲେଜରେ ଯେବେ ପଢ଼ୁଥିଲି ତ ଆମ ଟିଚର୍ସ ମାନେ ବହୁତ ବଢ଼ିଆ ସେ ଆମକୁ ପଢ଼େଇଥିଲେ, ତ ପାଠ ଯାଇନଥିଲା ମୋ ମୁଣ୍ଡରୁ, ଭଲ ହେଲା। ଆଉ ମୋ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ଏଭ୍ରି ୱାନ୍ ସମସ୍ତେ ବହୁତ ସପୋର୍ଟିଭ୍ ରହିଛନ୍ତି, ତ ହେଇଗଲା ଆରାମସେ।
ଯଦି ଅଛନ୍ତି ବହୁତ ଆସ୍ପିରାଣ୍ଟ ଅଛି, ବହୁତ ପିଲା ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କୁ ସଫଳତା ମିଳିନଥାଏ, କିନ୍ତୁ ସଫଳତା ମିଳିବା ପାଇଁ ହେଲେ କଷ୍ଟ କରିବାକୁ ପଡ଼େ। ଯେଉଁ ଆସ୍ପିରାଣ୍ଟ ଅଛନ୍ତି, ଏକ୍ଜାମିନେସନ୍ ପରୀକ୍ଷା ଦେଉଛନ୍ତି, ଯେଉଁମାନେ ବିଭିନ୍ନ ପରୀକ୍ଷା ପାଇଁ ଆଶାୟୀ ମଧ୍ୟ ଅଛନ୍ତି, ଯେଉଁ ଭଲ ର୍ୟାଙ୍କ ପାଇବା ପାଇଁ, ଅଲ୍ ଇଣ୍ଡିଆ ର୍ୟାଙ୍କ କଥା କୁହନ୍ତୁ କି ଭଲ ର୍ୟାଙ୍କ, ଭଲ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ପାଇଁ, ତାଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ?
ଯଦି ଆଜି ହେଉନି ତ କାଲି ହେଇଯିବ, କିନ୍ତୁ ସେ ବିଷୟରେ ଆମେ ଚିନ୍ତା କରିକି ଷ୍ଟ୍ରେସ୍ ନେଇକି କିଛି ପଏଣ୍ଟ ନାହିଁ। ଆମକୁ ବାସ୍ ନିଜ ଉପରେ କାମ କରିବାର ଅଛି। ନିଜେ କ'ଣ କରୁଛୁ, ନିଜେ କ'ଣ ପଢ଼ୁଛୁ, ସେଇଟା ଡେଲି ଡେଲି ବେଟର୍ କରିବାର ଅଛି। ନିଜେ ବେଟର୍ ହେଲେ କେଉଁ ନା କେଉଁ ଗୋଟେ ପଏଣ୍ଟରେ ତ ସକ୍ସେସ୍ ଆସିଯିବ। ମେ ବି ଏଥିରେ, ମେ ବି ସେଥିରେ, ବଟ୍ କେଉଁ ନା କେଉଁଥିରେ ତ ଆସିଯିବ।
ନିଶ୍ଚୟ ଭାବେ ଆମ ସହିତ ଥିଲେ ସାଇ ଅନୁଷ୍କା, ଯିଏକି ଓଜେଇ 2026ରେ ମାଷ୍ଟର ଆର୍କିଟେକ୍ଟରେ ରାଜ୍ୟ ଟପ୍ପର ହୋଇଛନ୍ତି। ତା ସହିତ କିଭଳି ଭାବେ ଚାକିରି ପଛରେ ନ ଯାଇ କିଭଳି ଚାକିରି ଦେଇପାରିବେ ଏବଂ ତା ସହିତ ନିଜର ଦକ୍ଷତା, ସ୍କିଲ୍କୁ ଉପଯୋଗ କରି କିଭଳି ଦକ୍ଷ ହୋଇପାରିବେ ଏବଂ ଆର୍କିଟେକ୍ଟ କ୍ଷେତ୍ରରେ ସୁନାମ କରିପାରିବେ, ସେ ନେଇ ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ।